ଭାରତମାତା ଧ୍ବନିରେ କମ୍ପିଲା ରାଇଘର। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ୍ ହେଲେ ବିଭିନ୍ନ ସଂଗଠନ ସହ ଯୁବପିଢି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାଠାରେ ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସଂଗଠନର ସଦସ୍ୟ ଏକତ୍ରିତ ହୋଇ ଜଗନ୍ନାଥ ମନ୍ଦିର ଠାରୁ ପଦଯାତ୍ରାରେ ବାହାରି ରାଇଘର ସଦର ମହକୁମାର ହନୁମାନ ମନ୍ଦିର,ବ୍ଲକ୍ ଛକ ଦେଇ କାଳୀ ସୁନ୍ଦରୀ ସାହି ଦେଇ ଗାଁ ମଧ୍ୟରେ ବିଭିନ୍ନ ସାହି ଦେଇ ଭାରତମାତା ଧ୍ୱନୀରେ ସମ୍ପୂର୍ଣ୍ଣ ସହର କମ୍ପି ଉଠିଥିଲା। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୋଲିସ ପ୍ରଶାସନ, ଯବାନ ଭାଇ ସହ ରାଇଘର ସଦର ମହକୁମାର ସମସ୍ତ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଗ୍ରାମ ପରିକ୍ରମା କରିଥିଲେ। ୧୩ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଲଗାଇବାକୁ କୁହାଯାଇଥିଲା। ଗ୍ରାମ ପରିକ୍ରମା ସମୟରେ ଯେଉଁଭଳି ଭାରତମାତା ଧ୍ୱନି ସହ ଜାତୀୟ ପତାକାରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପଟେ ଦେଶାତ୍ମକ ପରିବେଶ ମଧ୍ୟରେ ୭୫ ବର୍ଷରେ ଭାରତର ଅମୃତ ମହୋତ୍ସବ ଅବସରରେ ହର ଘର କାର୍ଯ୍ୟକ୍ରମ ସହ ୩ ଦିନ ଧରି ରାଇଘର ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଂଘ ସଭାପତି ଭବାନୀ ନାୟକ, ସମ୍ପାଦକ ଲଳିତ ମୋହନ ନାୟକ, ଉପଦେଷ୍ଟା କିରଣ ପଟ୍ଟନାୟକ, ଜିଲ୍ଲା କୋଅର୍ଡିନେଟର ଅମିୟ ମହାପାତ୍ର, ମନୋଜ ରାଜପୁତ, ପିଣ୍ଟୁ ମହାରଣା, ଆଶିଷ ମଜୁମଦାର, ସଞ୍ଜୟ ନାୟକ, ସନ୍ତୋଷ ସାମନ୍ତରାୟ ପ୍ରମୁଖ ସଂଘ ସଦସ୍ୟ ସହଯୋଗ କରି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ରାଇଘରରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।